ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲାଇଟେଡ୍ ଦେବଦତ୍ତାକୁ। ବହୁତ ଗରମ ପଡ଼ିଛି। ଅସହ୍ୟ ଗରମ ବେଳେ ଆମେ ଥଣ୍ଡା ଥଣ୍ଡା କିଛି ପିଇବା ପାଇଁ ଖୋଜିଥାଉ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆମ୍ବର ଗୋଟେ ରେସିପି ଶିଖେଇବି। କଞ୍ଚା ଆମ୍ବର ପଣା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସେଥିପାଇଁ ଦରକାର, ମୁଁ ଆଜି 3ଟି କଞ୍ଚା ଆମ୍ବ ନେଇଛି। ଏଇଟା ତୋତାପୁରୀ ଆମ୍ବ। ଏଟାକୁ ମୁଁ ଭଲ ଭାବରେ ଧୋଇ ତାକୁ ରଖିଛି। ବହୁତ ଫ୍ରେଶ୍ ଅଛି ଆମ୍ବଟା। ତାପରେ ମୁଁ ତା'ର ଉପର ପାର୍ଟଟାକୁ ଟିକେ ଟିକେ କାଟିଦେବି। ସବୁଗୁଡ଼ିକ ଗୁଣ୍ଡି କାଟିଦେଲା ପରେ ମୁଁ ତାକୁ ସିଝେଇ ଦେବି। ଦେଖନ୍ତୁ, ବର୍ତ୍ତମାନ କଟା ସରିଗଲା। ମୁଁ ତାକୁ ଆମ୍ବ ଗୁଡ଼ିକୁ କ'ଣ କଲି ନା, ଗୋଟେ ପ୍ରେସର କୁକରରେ ଅଳ୍ପ ପାଣି ଦେଇ ସିଝେଇ ଦେଇଛି। ବେଶୀ ପାଣି ଦେବେନି, ମାତ୍ର ଗୋଟେ ଗ୍ଲାସ୍ ପାଣି ଦେଇ ତାକୁ ସିଝେଇ ଦେବେ। ବର୍ତ୍ତମାନ ମୁଁ ପ୍ରେସର କୁକରଟାକୁ ବନ୍ଦ କରିଦେଇକି ତାକୁ ନେଇକି ମୁଁ ଗ୍ୟାସ୍ ଉପରେ ବସାଇଦେଲି। ଆଉ 3ଟି ସିଟି ଆସିଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। 3ଟି ସିଟି ଆସିଗଲା ପରେ ପ୍ରେସର କୁକରଟିକୁ ବନ୍ଦ କରିଦେବି। ପ୍ରେସର କୁକରରେ ସିଟି ଆସିଗଲା। ବର୍ତ୍ତମାନ ସିଝା ଆମ୍ବ ଗୁଡ଼ାକ ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେଇଗଲା ପରେ ତା'ର ମୁଁ ଚୋପା ଗୁଡ଼ାକ ଏଇଭଳିଆ ଭାବରେ ବାହାର କରିଦେଉଛି। ଭଲ ଭାବରେ ତା'ର ଚୋପା ଗୁଡ଼ାକ ସବୁ ବାହାର କରିଦେବି ଆଉ ତା'ର ପଲ୍ପ ଗୁଡ଼ାକ ଟାକୁଆରୁ ବାହାର କରି ଗୋଟେ ବ୍ଲେଣ୍ଡର ଜାର୍ରେ ରଖିଦେବି। ଦେଖନ୍ତୁ, ବହୁତ ଭଲ ଭାବରେ ତାକୁ ବାହାର କରିଦେବି ଚୋପା ଗୁଡ଼ାକ। ବର୍ତ୍ତମାନ ମୁଁ 3ଟି ଯାକ ଆମ୍ବର ଚୋପା ଗୁଡ଼ିକୁ ଛଡ଼େଇଦେଲି। ପରିଷ୍କାର ଭାବରେ ଛଡ଼େଇ ଦେଇ ତାକୁ ତା'ର ଟାକୁଆରୁ ଆମ୍ବର ପଲ୍ପ ଗୁଡ଼ାକୁ ବାହାର କରି ଅଲଗା ରଖିଦେବି। ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ଏହି ପଲ୍ପ ଗୁଡ଼ାକ ରଖିବି। ଆପଣ ଚାହିଁଲେ ସିଝିବା ପୂର୍ବରୁ ମଧ୍ୟ ଆମ୍ବକୁ କାଟିକି, କଞ୍ଚା ଆମ୍ବର ଚୋପା ଛଡ଼େଇ କାଟି ତାକୁ ସିଝେଇ ପାରିବେ। ପ୍ରକୃତରେ ଆମ୍ବ ପଣାରେ ଆପଣ ଉତ୍ତର ଭାରତରେ ବେଶୀ କରନ୍ତି ଆଉ ଏ ଆମ୍ବ ପଣାଟା ଗରମ ଲୁରୁ ରକ୍ଷା କରିଥାଏ। ସେମାନେ ଆମ୍ବଟାକୁ ଚୁଲିରେ ପୋଡ଼ି ତାପରେ ତା'ର ପଲ୍ପ ବାହାର କରିଥାନ୍ତି। ଆଜିକାଲି ସେଇଟା ତ ଆଉ ସମ୍ଭବ ହେଉନି ଚୁଲିରେ ପୋଡ଼ିକି କରିବାଟା, ସେଥିପାଇଁ ପ୍ରାୟ ସିଝେଇ ଦେଇକି ଏଭଳିଆ ଭାବରେ ଆମେ କରୁଛୁ। ଦେଖନ୍ତୁ, ସବୁ ପଲ୍ପ ଗୁଡ଼ାକ ମୁଁ ବାହାର କରିଦେଇଛି। ଏବେ ବର୍ତ୍ତମାନ ଏଥିରେ ମୁଁ ଗୋଟେ କପ୍ ଚିନି, ତାପରେ ପ୍ରାୟ ଗୋଟେ କପ୍ ପୋଦିନା ପତ୍ର ଆଉ ପୂର୍ବରୁ ବତୁରା ହୋଇ ରହିଥିବା 2 ଚାମଚ ପାନମହୁରି ଆଉ 6-7ଟା ଗୋଲମରିଚ ତାକୁ ବାଟିକି ମୁଁ ଏଥିରେ ମିଶାଇଲି। ତାପରେ ଏ ସମସ୍ତ ଜିନିଷକୁ ପ୍ରାୟ ଅଧ ଗ୍ଲାସ୍ ପାଣି ଦେଇ ଆଉ ଭଲ ଭାବରେ ବ୍ଲେଣ୍ଡ କରିଦେଇଛି। ବର୍ତ୍ତମାନ ସେଗୁଡ଼ିକୁ ଭଲ ଭାବରେ ବ୍ଲେଣ୍ଡ କରିଦେବି। ବର୍ତ୍ତମାନ କଞ୍ଚା ଆମ୍ବର ସିଝା ପଲ୍ପ, ସେଥିରେ ପୋଦିନା ପତ୍ର ଆଉ ପାନମହୁରି ଏ ସମସ୍ତ ଜିନିଷ ଦେଇ ମୁଁ ଭଲକି ବ୍ଲେଣ୍ଡ କରିଦେଇଛି। ଦେଖନ୍ତୁ, କଲର୍ଟା ବହୁତ ସୁନ୍ଦର ଆସିଛି। ଏଥିରେ ମୋତେ ଆର୍ଟିଫିସିଆଲ୍ କଲର୍ ଆଉ ମିଶାଇବାକୁ ପଡ଼ୁନି। ବର୍ତ୍ତମାନ ସେଗୁଡ଼ାକ ମୁଁ ଗୋଟେ ବଡ଼ ଜାଗାରେ ନେଇ ଛାଙ୍କିଦେବି। ଆପଣ ଚାହିଁଲେ ପତଳା ଧଳା କନାରେ ବି ଛାଣିପାରିବେ, ନହେଲେ ଏମିତି ଯେକୌଣସି ଚାଲୁଣିରେ ମଧ୍ୟ ଛାଣିପାରିବେ। ଦେଖନ୍ତୁ, ଏ ଖଦଡ଼ା ଗୁଡ଼ାକ ସବୁ ବାହାରିଗଲା। ତାପରେ ମୁଁ ଏଥିରେ ଏକ୍ସଟ୍ରା ପାଣି ମିଶାଇବି। ପ୍ରାୟ 1.5 ଲିଟର ପାଖାପାଖି ପାଣି ମୁଁ ମିଶାଇବି। ତାପରେ ୟାକୁ ଗୋଟେ ଦେଖନ୍ତୁ, ବର୍ତ୍ତମାନ ଏଥିରେ ମୁଁ 2 ସ୍ପୁନ୍, 2 ଟି ସ୍ପୁନ୍ କଳା ଲୁଣ ଦେଲି, 1 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ, 2 ଟି ସ୍ପୁନ୍ ଭଜା ହେଇ ଗୁଣ୍ଡ ହୋଇଥିବା ଜିରା। ଏ ସମସ୍ତ ଜିନିଷ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ମୁଁ ୟାକୁ ଗୋଟେ ପରିଷ୍କାର କାଚ ଜାର୍ରେ ରଖି ଫ୍ରିଜରେ ରଖିଦେବି, ଷ୍ଟୋର୍ କରି ରଖିବି। ଆଉ ତାପରେ ମୁଁ ଆପଣଙ୍କୁ ଦେଖାଉଛି ୟାକୁ ସର୍ଭ କଲାବେଳକୁ କିଭଳି ଭାବରେ ଆମେ ସର୍ଭ କରିବା। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ର ବ୍ରିମ୍ରେ, ମାନେ ତା'ର ଉପର ଧାରରେ କିଛି ଲୁଣ ଲଙ୍କାଗୁଣ୍ଡକୁ ଏଭଳି ଭାବରେ ଗାର୍ନିସ୍ କରିଦେଉଛି। ଟିକେ ଲେମ୍ବୁ ଘଷି ତାପରେ ଲଗେଇଦେଲେ ସେଇଟା ଆରାମସେ ଲାଗିଯିବ। ତାପରେ ମୁଁ ସେଇ ଗ୍ଲାସ୍ରେ, ପ୍ରତି ଗ୍ଲାସ୍ରେ ପ୍ରାୟ 5-6ଟି ଆଇସ୍ କ୍ୟୁବ୍ସ ପକାଇବି। ତାପରେ ସେଇ ଆମପନାକୁ ପ୍ରାୟ ଅଧ ଗ୍ଲାସ୍ ପର୍ଯ୍ୟନ୍ତ ମୁଁ ଭରିବି। ତାପରେ ମୁଁ ଥଣ୍ଡା ପାଣି ସେଥିରେ ଦେବି। ଆପଣ ଚାହିଁଲେ ସେଥିରେ ସୋଡ଼ା ମଧ୍ୟ, ଆଉ ଅଧାରେ ଆପଣ ସୋଡ଼ା ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଥଣ୍ଡା ପାଣି ତାପରେ ଦେଲି। ତାପରେ ତାକୁ ଗୋଳେଇ ଦେଲି। ଆଉ ମୁଁ କାଟିକି ଛୋଟ ପିସ୍ ଆମ୍ବ ଖଣ୍ଡେ ତା ସାଇଡ଼୍ରେ ସଜେଇକି ରଖିଦେଲି, ଆଉ ପୋଦିନା ପତ୍ର ମଧ୍ୟ ତା ସାଇଡ଼୍ରେ ସଜେଇକି ରଖିଦେଲି। ପ୍ରସ୍ତୁତ ହେଇଗଲା ଆମପନା। ପିଅନ୍ତୁ, ଅନ୍ୟକୁ କରି ପିଅନ୍ତୁ।
ଆପଣମାନଙ୍କୁ ଯଦି ଏହି ଚ୍ୟାନେଲଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି। ରହିଲି, ଧନ୍ୟବାଦ।